ନମସ୍କାର। ମହାକବି ଭର୍ତ୍ତୃହରି ବିରଚିତ ନୀତିଶତକର ତୃତୀୟ ଭାଗ ଶ୍ଲୋକ 21 ଠାରୁ 30 ପର୍ଯ୍ୟନ୍ତ ସଂସ୍କୃତ ଶ୍ଲୋକ ସହ ଓଡ଼ିଆ ଅନୁବାଦରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସୁଥିବ ଏବଂ ଏହି ନୀତି ଶତକର ସମସ୍ତ ନୀତି ଗୁଡ଼ିକ ଜାଣିବା ପାଇଁ ଆପଣଙ୍କୁ ଏହି ନୀତି ଶତକର ସମସ୍ତ ଭାଗର ସମସ୍ତ ଭିଡ଼ିଓ ଗୁଡ଼ିକୁ ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ ଏବଂ ଆଗକୁ ଏହିଭଳି ନୀତି ଶତକ, ବୈରାଗ୍ୟ ଶତକ ତଥା ଅନ୍ୟାନ୍ୟ ସମସ୍ତ ନୀତି ଶତକ, ନୀତିବାଣୀ ଉପରେ ଭିଡ଼ିଓ କରିବା ପାଇଁ ଆପଣ ମୋତେ ଉତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା 21 ନମ୍ବର ଶ୍ଲୋକଠାରୁ ନୀତି ଶତକର। କ୍ଷାନ୍ତିଶ୍ଚେत् କବଚେନ କିଂ କିମିରଭି କ୍ରୋଧୋସ୍ତି ଚ ଦେହିନାଂ ଜ୍ଞାତିଶ୍ଚେଦନଳେନ କିଂ ଯଦି ସୁହୃଦି ବୌଷଧେ କିଂ ଫଳଂ କିଂ ସର୍ପେ ଯଦି ଦୁର୍ଜନ କିମୁ ଧନେର୍ବିଦ୍ୟା ନବଦ୍ୟା ଯଦି ବ୍ରୀଡ଼ା ଚେत् କିମୁ ଭୂଷଣେଷୁ କବିତା ଯଦ୍ୟସ୍ତି ରାଜ୍ୟୋ ନ କିମ୍। ମନୁଷ୍ୟ ନିକଟରେ ଯଦି କ୍ଷମା ଗୁଣ ଅଛି, ତେବେ କବଚର ଆବଶ୍ୟକତା କ'ଣ? ଯଦି କ୍ରୋଧ ଅଛି, ତେବେ ଶତ୍ରୁ କ'ଣ ଦରକାର? ଯଦି ଜ୍ଞାତି କୁଟୁମ୍ବ ଅଛନ୍ତି, ତେବେ ଅଗ୍ନିର ଆବଶ୍ୟକତା କ'ଣ? ଯଦି ଉତ୍ତମ ବନ୍ଧୁ ଅଛି, ତେବେ ଦିବ୍ୟ ଔଷଧରେ କି ପ୍ରୟୋଜନ? ଯଦି ଦୁଷ୍ଟ ଲୋକମାନେ ଅଛନ୍ତି, ତେବେ ସର୍ପର ଆବଶ୍ୟକତା କ'ଣ? ଯଦି ଶ୍ରେଷ୍ଠ ବିଦ୍ୟା ଅଛି, ତେବେ ଧନ କ'ଣ ହେବ? ଯଦି ଲଜ୍ଜା ଅଛି, ତେବେ ଅଳଙ୍କାରର ପ୍ରୟୋଜନ କ'ଣ? ଯଦି ଉତ୍ତମ କବିତା ରଚନା କରିବାର ଶକ୍ତି ଅଛି, ତେବେ ରାଜ୍ୟ କ'ଣ ହେବ? ଦାକ୍ଷିଣ୍ୟଂ ସ୍ୱଜନେ ଦୟା ପରଜନେ ସାଠ୍ୟଂ ସଦା ଦୁର୍ଜନେ ପ୍ରୀତଃ ସାଧୁଜନେ ନୟୋ ନୃପଜନେ ବିଦ୍ୱଜନେ ଚାର୍ଜବಂ ଶୌର୍ଯ୍ୟ ଶତ୍ରୁଜନେ କ୍ଷମା ଗୁରୁଜନେ କାନ୍ତାଜନେ ଧୂର୍ତ୍ତତା ଯେ ଚୈବଂ ପୁରୁଷା କଳାସୁ କୁଶଳାସ୍ତେଷ୍ୱେବ ଲୋକେ ସ୍ଥିତିଃ। ଯେଉଁମାନେ ନିଜର ଆତ୍ମୀୟମାନଙ୍କ ପ୍ରତି ଅନୁକୂଳ ଭାବ, ଅନ୍ୟମାନଙ୍କ ପ୍ରତି ଦୟା, ଦୁଷ୍ଟ ଲୋକମାନଙ୍କ ପ୍ରତି ଶଠତା, ସାଧୁମାନଙ୍କ ପ୍ରତି ସଦ୍ଭାବ, ରାଜାମାନଙ୍କ ପ୍ରତି ବିନୟ, ବିଦ୍ୱାନମାନଙ୍କ ନିକଟରେ ନମ୍ରତା, ଶତ୍ରୁମାନଙ୍କ ନିକଟରେ ବୀରତ୍ୱ, ଗୁରୁଜନମାନଙ୍କ ପ୍ରତି କ୍ଷମା ଓ ନାରୀମାନଙ୍କ ନିକଟରେ ଧୂର୍ତ୍ତତା ଗୁଣ ପ୍ରଦର୍ଶନ କରନ୍ତି, ସେହି କୁଶଳୀ ଲୋକମାନେ ଏହି ସଂସାରରେ ତିଷ୍ଠି ରହନ୍ତି ଓ ଜୟଯୁକ୍ତ ହୁଅନ୍ତି। ଜାଡ୍ୟଂ ଧିୟୋ ହରତି ସିଞ୍ଚତି ବାଚି ସତ୍ୟଂ ମାନୋନ୍ନତିଂ ଦିଶତି ପାପମପାକରୋତି ଚେତ ପ୍ରସାଦୟତି ଦିକ୍ଷୁ ତନୋତି କୀର୍ତ୍ତିଂ ସତ୍ସଙ୍ଗତି କ୍ରଥୟ କିଂ ନ କରୋତି ପୁଂସାಂ। ସତ୍ସଙ୍ଗ ମନୁଷ୍ୟମାନଙ୍କ ବୁଦ୍ଧିର ଜଡ଼ତାକୁ ଅପହରଣ କରେ, କଥାରେ ସତ୍ୟ ପ୍ରକାଶିତ କରାଏ, ମାନ ସମ୍ମାନ ବୃଦ୍ଧି କରେ, ପାପକୁ ଦୂର କରେ, ହୃଦୟକୁ ପ୍ରସନ୍ନ ରଖେ ଏବଂ ଚତୁର୍ଦିଗରେ ଯଶ ତଥା କୀର୍ତ୍ତିକୁ ବିସ୍ତାରିତ କରେ। ସତ୍ସଙ୍ଗ ମନୁଷ୍ୟର କ'ଣ ବା ଉପକାର କରିନପାରେ? ଜୟନ୍ତୀ ତେ ସୁକୃତିନୋ ରସସିଦ୍ଧା କବୀଶ୍ୱରଃ ନାସ୍ତି ଯେଷାଂ ଯଶକାୟେ ଜରାମରଣଜଂ ଭୟଂ। ସରସ କବିତା ରଚନା କରୁଥିବା ପୁଣ୍ୟବାନ ତଥା ରସିକ କବିମାନେ ସର୍ବଥା ଅମର ଅଟନ୍ତି। ସେମାନଙ୍କର ଯଶ ରୂପକ ଶରୀରରେ କଦାପି ବାର୍ଦ୍ଧକ୍ୟ କିମ୍ବା ମୃତ୍ୟୁର ଭୟ ନଥାଏ। ଶୂନ୍ୟୁ ସଚ୍ଚରିତ ସତି ପ୍ରିୟତମା ସ୍ୱାମୀ ପ୍ରସାଦୋନ୍ମୁଖ ସ୍ନିଗ୍ଧ ମିତ୍ରବଞ୍ଚକ ପରିଜନୋ ନିଶ୍ଳେଷ ଶ୍ଳେଷଂ ମନଃ ଆକାର ରୁଚିର ସ୍ଥିରଶ୍ଚ ବିଭବୋ ବିଦ୍ୟାବଦାତଂ ମୁଖ ତୁଷ୍ଟେ ବିଷ୍ଟପହାରିଣଷ୍ଟ ଦହରौ ସମ୍ପ୍ରାପ୍ୟତୋ ଦେହିନା। ଏହି ସଂସାରର କଷ୍ଟକୁ ହରଣ କରୁଥିବା ଏବଂ ସମସ୍ତଙ୍କର ବାଞ୍ଛିତ ଫଳ ପ୍ରଦାନ କରୁଥିବା ଭଗବାନ ବିଷ୍ଣୁ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ହିଁ ମନୁଷ୍ୟକୁ ଉତ୍ତମ ଚରିତ୍ର ପୁତ୍ର, ସତୀ ସ୍ତ୍ରୀ, ସର୍ବଦା ସନ୍ତୁଷ୍ଟ ରହୁଥିବା ସ୍ୱାମୀ, ସ୍ନେହୀ ବନ୍ଧୁ, ଠକୁନଥିବା ଭୃତ୍ୟ, ଆନନ୍ଦିତ ମନ, ସୁନ୍ଦର ଶରୀର, ଅବିଚଳ ଧନ ସମ୍ପତ୍ତି ଏବଂ ବିଦ୍ୟା ଦ୍ୱାରା ଶୋଭିତ ମୁଖମଣ୍ଡଳ ପ୍ରାପ୍ତ ହୋଇଥାଏ। ପ୍ରାଣାଘାତାନ୍ନିବୃତ୍ତି ପରଧନ ହରଣେ ସଂଯମ ସତ୍ୟବାକ୍ୟಂ କାଳେ ଶକ୍ତ୍ୟା ପ୍ରଦାନ ଯୁବତୀ ଜନ କଥା ମୂକ ଭାବ ପରେଷାಂ ତୃଷ୍ଣ ଶ୍ରୋତ୍ୱା ବିଭଙ୍ଗୋ ଗୁରୁଷୁ ଚ ବିନୟ ସର୍ବଭୂତାନୁକମ୍ପା ସାମାନ୍ୟ ସର୍ବଶାସ୍ତ୍ରେ ସନ୍ନୁପହତ ବିଧି ଶ୍ରେୟସାମେଶ ପନ୍ଥା। ପ୍ରାଣୀମାନଙ୍କ ପ୍ରତି ହିଂସା ନ କରିବା, ଅନ୍ୟମାନଙ୍କର ଧନ ସମ୍ପତ୍ତି ଅପହରଣ ନ କରିବା, ସତ୍ୟ କହିବା, ଉପଯୁକ୍ତ ସମୟରେ ନିଜର ଶକ୍ତି ଅନୁସାରେ ଦାନ ଦେବା, ପରନାରୀ ଚର୍ଚ୍ଚା ନ କରିବା ଏବଂ ନ ଶୁଣିବା, ତୃଷ୍ଣାରୂପକ ନଦୀର ସ୍ରୋତକୁ ରୋକିବା, ଗୁରୁମାନଙ୍କ ନିକଟରେ ବିନୟୀ ହେବା ଏବଂ ସମସ୍ତ ପ୍ରାଣୀମାନଙ୍କ ପ୍ରତି ଦୟା କରିବା, ଏଗୁଡ଼ିକ ହେଉଛି ସମସ୍ତଙ୍କ ପାଇଁ ସମସ୍ତ ଶାସ୍ତ୍ର ଦ୍ୱାରା ଅନୁମୋଦିତ ହୋଇଥିବା କଲ୍ୟାଣକାରୀ ମାର୍ଗ। ପ୍ରାରଭ୍ୟତେ ନ ଖଳୁ ବିଘ୍ନ ଭୟେନ ନୀଚେ ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟା ବିଘ୍ନେ ପୁନଃ ପୁନରପି ପ୍ରତିହନ୍ୟମାନାଃ ପ୍ରାରଭ୍ୟ ଚୋତ୍ତମ ଜନା ନ ପରିତ୍ୟଜନ୍ତି।
ଏହି ସଂସାରରେ ନୀଚ ବା ଅଧମ ଲୋକମାନେ କାଳେ ବିଘ୍ନ ଘଟିବ ବୋଲି ଭାବି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। ମଧ୍ୟମ ଲୋକମାନେ ବିଘ୍ନ ଘଟିବା କ୍ଷଣି ଆରମ୍ଭ କରିଥିବା କାର୍ଯ୍ୟକୁ ବନ୍ଦ କରିଦିଅନ୍ତି। କିନ୍ତୁ ଉତ୍ତମ ଲୋକମାନେ ବାରମ୍ବାର ବିଘ୍ନ ଘଟିଲେ ମଧ୍ୟ ନିଜେ ଆରମ୍ଭ କରିଥିବା କାର୍ଯ୍ୟକୁ କଦାପି ଅଧାରୁ ବନ୍ଦ କରନ୍ତି ନାହିଁ। ଅସନ୍ତ ନଭ୍ୟାର୍ଥ ସୁହୃଦପି ନ ଯାଚ୍ୟ ପୁରୁଷୋ ଧନଃ ପ୍ରିୟାନାଜ୍ୟ ବୃତ୍ତିର୍ମଳିନମ ଶୁଭଙ୍ଗେ ପଶ୍ୟୁକରಂ ବିପଦ୍ୟୁଚେ ସ୍ତେୟଂ ପଦମନୁବିଧେୟଂ ଚ ମହତାଂ ସତାଂ କେନୁଦିଷ୍ଟ ବିଷମମସିଧାରା ବ୍ରତମିଦಂ। ଦୁଷ୍ଟମ ଲୋକମାନଙ୍କ ନିକଟରେ କଦାପି କିଛି ପ୍ରାର୍ଥନା ନ କରିବା, ଧନହୀନ ବନ୍ଧୁକୁ କଦାପି କିଛି ନ ମାଗିବା, ନ୍ୟାୟ ମାର୍ଗରେ ଜୀବିକା ଅର୍ଜନ କରିବା ପାଇଁ ଚେଷ୍ଟା କରିବା, ଜୀବନ ଚାଲିଗଲେ ମଧ୍ୟ ଅନୁଚିତ କର୍ମରେ କଦାପି ପ୍ରବୃତ୍ତ ନ ହେବା, ବିପଦ ସମୟରେ ଅବିଚଳ ଧୈର୍ଯ୍ୟ ଧାରଣ କରିବା ଏବଂ ସର୍ବଦା ମହାପୁରୁଷମାନଙ୍କର ମାର୍ଗ ଅନୁସରଣ କରିବା, ଏହି କଠୋର ଅସିଧାରା ବ୍ରତକୁ ସଜ୍ଜନମାନଙ୍କୁ କିଏ ଶିଖେଇଲା? ଅସିଧାରା ବ୍ରତର ଅର୍ଥ ହେଉଛି ଖଣ୍ଡାଧାରରେ ଚାଲିବା ଭଳି ଅତି କଠିନ କାର୍ଯ୍ୟ। ମହାପୁରୁଷମାନଙ୍କୁ କେହି ଏହା ଶିଖାଇ ନଥିଲେ ମଧ୍ୟ ସେମାନେ ସ୍ୱାଭାବିକ ଭାବରେ ଏହା କରିଥାନ୍ତି। କ୍ଷୁତ୍କ୍ଷାମପି ଜରାକୃଶୋପି ଶିଥିଳ ପ୍ରାୟତି କଷ୍ଟଂ ଦଶା ମାପନ୍ନୋପି ବିପନ୍ନ ଦିଧିତରପି ପ୍ରାଣେଷୁ ନ ସ୍ୱଚ୍ଛପି ମତେ ଭେନ୍ଦ୍ର ବିଭିନ୍ନ କୁମ୍ଭ ପିସିତ ଗ୍ରାସେ କବଧ ସ୍ପୃହ କିଜୀର୍ଣ୍ଣ ତୃଣମତିମାନ ମହତାମଗ୍ରେସରଃ କେଶରୀ। ସ୍ୱାଭିମାନୀ ପଶୁମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ମତ୍ତହସ୍ତୀର ଗଣ୍ଡସ୍ଥଳକୁ ବିଦାରଣ କରି ନିଜର ଆହାର ସମ୍ପାଦନ କରୁଥିବା ପଶୁରାଜ ସିଂହ ଯେତେ କ୍ଷୁଧା ଏବଂ ତୃଷାରେ ଆତୁର ହୋଇଥିଲେ ମଧ୍ୟ, ବୁଢ଼ା ହୋଇଯାଇଥିଲେ ମଧ୍ୟ, ଦୁର୍ବଳ ଏବଂ ଶକ୍ତିହୀନ ହୋଇଥିଲେ ମଧ୍ୟ ଏବଂ ବିନା ଖାଦ୍ୟରେ ତାହାର ଜୀବନ ସଙ୍କଟାପନ୍ନ ହୋଇଥିଲେ ମଧ୍ୟ କେବେ ବି ଶୁଖିଲା ଘାସ ଖାଏ ନାହିଁ। ସ୍ୱଳ୍ପ ସ୍ନାୟୁ ବସା ବସେ ମଳିନಂ ନିର୍ମାସମପସ୍ଥି ଗୋ ସ୍ୱାଲବ୍ଧ୍ୱା ପରିତୋଷମେତି ନ ଚ ତସ୍ୟ କ୍ଷୁଧା ଶାନ୍ତୟେ ସିଂହୋ ଜମ୍ଭୁକମଙ୍କମାଗତମପି ତ୍ୟକ୍ତା ନହନ୍ତି ଦୀପಂ ସର୍ବଃ କୁଚ୍ଛଗତୋପି ବାଞ୍ଛତି ଜନଃ ସତ୍ତ୍ୱାନୁରୂପಂ ଫଳମ୍। ଆଦୌ ମାଂସ ନଥିବା ଏବଂ ଅଳ୍ପ ଟିକିଏ ଚର୍ବି ତଥା ଚମଡ଼ା ଲାଗିଥିବା ଛୋଟ ଗୋରୁହାଡ଼ ଖଣ୍ଡେ ପାଇ କୁକୁର ପରମ ସନ୍ତୋଷ ଲାଭ କରେ, କିନ୍ତୁ ତାହାର କ୍ଷୁଧା ମେଣ୍ଟାଇବା ପାଇଁ ତାହା ଆଦୌ ଯଥେଷ୍ଟ ନୁହେଁ। ପଶୁରାଜ ସିଂହ କିନ୍ତୁ ନିଜ ପାଖକୁ ଆସିଥିବା ବିଲୁଆକୁ ମଧ୍ୟ ଛାଡ଼ି ଦୂରରେ ଥିବା ଗଜରାଜକୁ ହତ୍ୟା କରେ, କାରଣ ସମସ୍ତ ପ୍ରାଣୀ କଷ୍ଟରେ ମିଳୁ ପଛେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଫଳ ପାଇବାକୁ ଚେଷ୍ଟା କରନ୍ତି। ଏହା ଥିଲା ଭର୍ତ୍ତୃହରି, ମହାକବି ଭର୍ତ୍ତୃହରି ବିରଚିତ ନୀତିଶତକର 21 ନମ୍ବର ଶ୍ଲୋକ ଠାରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତର ଶ୍ଲୋକ ଏବଂ ଅର୍ଥ ସହ ସରଳ ଅନୁବାଦ, ଯାହାକୁ କି ଏହି ନୀତିଶତକର ତୃତୀୟ ଭାଗରେ ଆପଣଙ୍କ ପାଖରେ ପରିବେଷଣ କଲି। ଏବଂ ଆଗକୁ ଏହିପରି ନୀତିଶତକର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଦିବ୍ୟ ଜ୍ଞାନ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।